ଖବରକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ବ୍ରିସବେନ୍ ଟେଷ୍ଟରେ କଙ୍ଗାରୁ ଚିତପଟାଙ୍ଗ। ତେବେ ଘରୋଇ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ ଏବଂ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ କବ୍ଜାରେ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି। 2-1 ସହ ଟେଷ୍ଟ ସିରିଜ ଜିତିଛନ୍ତି ରାହାଣେ ଆଣ୍ଡ ଟିମ୍। ରିଷଭ ପନ୍ତଙ୍କ ଦମଦାର ଇନିଂସରେ ଜିତିଛି ଟିମ୍ ଇଣ୍ଡିଆ। ବ୍ରିସବେନରେ ଦମଦାର ବିଜୟ। ଟେଷ୍ଟରେ କଙ୍ଗାରୁ ଟିମ୍କୁ ଚିତପଟାଙ୍ଗ କରିଛି ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। 2-1ରେ ସିରିଜ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ରାହାଣେ ଓ ଟିମ୍ ବର୍ତ୍ତମାନ ଚିତପଟାଙ୍ଗ କରିଛନ୍ତି ଅଷ୍ଟ୍ରେଲିଆକୁ। ରିଷଭ ପନ୍ତଙ୍କ ଦମଦାର ଇନିଂସରେ ଜିତିଛି ଭାରତ। ତେବେ ବର୍ଡର ଗାଭାସ୍କର ଟ୍ରଫିକୁ ପୁଣି କବ୍ଜା କରିଛି ଟିମ୍ ଇଣ୍ଡିଆ ଏବଂ ବ୍ରିସବେନରେ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଖେଳ ଖବରର ନେଇ ବଡ଼ ଅପଡେଟ୍ ଆପଣ ଦେଖୁଛନ୍ତି। ଟିମ୍ ଇଣ୍ଡିଆ କବ୍ଜାରେ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି। ଘରୋଇ ଅଷ୍ଟ୍ରେଲିଆକୁ ଟିମ୍ ଇଣ୍ଡିଆ ହରାଇଛି 2-1 ସହ। 2-1 ସହିତ ଟେଷ୍ଟ ସିରିଜ ହାତେଇଛି ଟିମ୍ ଇଣ୍ଡିଆ ଟିମ୍। ରିଷଭ ପନ୍ତଙ୍କ ଦମଦାର ଇନିଂସରେ ଟିମ୍ ଇଣ୍ଡିଆ ଏହି ବିଜୟ ଲାଭ କରିଛି। ଡାଉନ୍ ଅଣ୍ଡରରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ବ୍ରିସବେନ୍ ଟେଷ୍ଟରେ ଘରୋଇ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ମ୍ୟାଚ୍କୁ 3 ୱିକେଟରେ ଜିତିବା ସହ ସିରିଜ 2-1ରେ ବିଜୟ ଲାଭ କରିଛି। ଏହାସହ ବର୍ଡର ଗାଭାସ୍କର ଟ୍ରଫିକୁ ପୁଣି ନିଜ କବ୍ଜାରେ ରଖିଛି ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କ ମ୍ୟାଚ୍ ୱିନିଂ ଇନିଂସ ବଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଆଜି ଶେଷ ଦିନରେ 328 ରନ୍ର ବିଜୟ ଲକ୍ଷ୍ୟରେ ନେଇ ପିଛା କରୁଥିଲେ ବ୍ୟାଟ୍ସମ୍ୟାନ୍। ଦଳ ପକ୍ଷରୁ ଶୁଭମନ ଗିଲ୍ 91 କରିଥିବା ବେଳେ ପୂଜାରା କରିଥିଲେ 56 ରନ୍। 1996-97 ସଂସ୍କରଣରୁ ଆରମ୍ଭ ହୋଇଥିଲା ବର୍ଡର ଗାଭାସ୍କର ଟ୍ରଫି। ଏଥର ସିରିଜକୁ ମିଶାଇ ଭାରତ 10 ଥର ଏହି ଟ୍ରଫି ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ 5 ଥର ହାସଲ କରିଛି ଟ୍ରଫି। ତେବେ ଟେଷ୍ଟ ସିରିଜ ଡ୍ର ରଖିବା ସହ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ଶେଷ ହୋଇଛି। ଏନେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଖେଳ ବିଷୟରେ କାମରାଜ ଅଛନ୍ତି ନ୍ୟୁଜ ରୁମରେ ଆମ ସହିତ। କାମରାଜ, ଯେଉଁ ଦମଦାର ପ୍ରଦର୍ଶନ କଥା କହିବା ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ ଘରୋଇ ମାଟିରେ ଯେଉଁ ଦମଦାର ବିଜୟ ହାସଲ କରିଛି, ପୁରା ଖେଳ ବିଷୟରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସ୍ୱାତି, ଭାରତର ଏହା ଏକ ଐତିହାସିକ ବିଜୟ ଏବଂ ଆଜି ଏକ ଗର୍ବର ଦିନ। କାରଣ ଆପଣ ଯଦି ଦେଖିବେ, ବ୍ରିସବେନ୍ ଏବଂ ଗାବା ଯେଉଁ କୁହାଯାଉଛି, ଗାବାରେ 1988 ପରଠାରୁ ଅଷ୍ଟ୍ରେଲିଆ କେବେ ବି ଟେଷ୍ଟ ମ୍ୟାଚ୍ ହାରି ନାହିଁ ଏବଂ ଭାରତ ଏଠି କେବେ ହେଲେ ଟେଷ୍ଟ ମ୍ୟାଚ୍ ଜିତି ନାହିଁ। ତେଣୁ ଏଇଟା ଏକ ନିହାତି ପୂର୍ଣ୍ଣ ଗୋଟେ ମାନେ ମହତ୍ୱପୂର୍ଣ୍ଣ କହିବାକୁ ଗଲେ, କାରଣ ସିରିଜର ଏକ ନିର୍ଣ୍ଣାୟକ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ ଉପରେ ସବୁକିଛି ନିର୍ଭର କରୁଥିଲା। ଏବଂ ଆପଣ ଯଦି ଦେଖିବେ, ଆଜିର ଯେଉଁ ଟାର୍ଗେଟ୍ ଥିଲା, ଏକ ଅସମ୍ଭବ ପ୍ରକାର ଟାର୍ଗେଟ୍ ଥିଲା ଯେ ଲାଗୁଥିଲା ହୁଏତ ଭାରତ ନିଜକୁ କେମିତି ମ୍ୟାଚ୍ ବଞ୍ଚେଇବ, ଅର୍ଥାତ୍ କେମିତି ଡ୍ର କରିବ, ସେଇ ଲକ୍ଷ୍ୟରେ ଖେଳିବ, ନହେଲେ ଭାରତ ହୁଏତ ମ୍ୟାଚ୍ ହାରି ଯାଇପାରେ। କିନ୍ତୁ ଏହା ଏକ ଅସମ୍ଭବ ପ୍ରକାର ମ୍ୟାଚ୍ ଜିତିଛି। ଏବଂ ଦେଖିବେ ଆପଣ, ରିଷଭ ପନ୍ତ, ଶୁଭମନ ଗିଲ୍ ଏଇ ମ୍ୟାଚ୍ରେ ମାନୁଛନ୍ତି ହିରୋ। ଏବଂ ଦେଖିବେ, ଭାରତ କେବଳ ଯେଉଁ ବୋଲରକୁ ଖେଳୁଥିଲା, ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ ବୋଲର ମାନେ ଖେଳୁଥିଲେ। ମାତ୍ର 13ଟି ୱିକେଟ୍ର ଅଭିଜ୍ଞତା ଥିଲା ଆମ ବୋଲରମାନଙ୍କ ପାଖରେ। କିନ୍ତୁ ଦୁଇଟି ଥର ଗାବାରେ ବୋଧେ ହୁଏ, ଏହା ବୋଧେ ଅତି କମ୍ ଥର ଯଦି ଅଷ୍ଟ୍ରେଲିଆ ଦୁଇଥର ଅଲ୍ ଆଉଟ୍ ହେଇଛି ଏଇ ଟେଷ୍ଟରେ। ଏବଂ ଆପଣ ଯଦି ଦେଖିବେ, 1988 ପରଠାରୁ କେବେ ବି ଅଷ୍ଟ୍ରେଲିଆ ଗାବାରେ ମ୍ୟାଚ୍ ଜିତି ନାହିଁ ଏବଂ ଏହି ମ୍ୟାଚ୍ ସହିତ ଭାରତ ଏହା ପ୍ରମାଣିତ କଲା ଯେ ଭାରତ କେତେ ଭଲ ଖେଳିପାରେ ଏବଂ ଏହି ସିରିଜ୍ ବିଜୟ କଲା, ଏକ ଐତିହାସିକ ମ୍ୟାଚ୍ କହିବାକୁ ଗଲେ। ଏବଂ ଶୁଭମନ ଗିଲ୍ କୁହନ୍ତୁ, ଯିଏକି 91 ରନ୍ର ସର୍ବାଧିକ ପାଳି ଖେଳିଛନ୍ତି। ଶୁଭମନ ଗିଲ୍ ଏକ ନୂଆ ପ୍ଲେୟାର ଭାବେ ଖେଳୁଥିଲେ। ଯେତେବେଳେ ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲ ଟିମ୍ରେ ଖେଳି ନଥିଲେ, ସେତେବେଳେ ଶୁଭମନ ଗିଲ୍ ସାମିଲ ହେଇଥିଲେ। ଏବଂ ଓପନିଂରୁ ଯଦି ଦେଖିବା ଆମେ, ପ୍ରଥମ ସେସନ୍ ଆଜି ଯେତେବେଳେ ଖେଳ ହେଇଥିଲା, ମାତ୍ର ଗୋଟିଏ ୱିକେଟ୍ ହରାଇଥିଲେ ଏବଂ ସେଇଠୁ ଜଣାପଡ଼ିଥିଲା ହୁଏତ ଆମେ ମ୍ୟାଚ୍ ଜିତିପାରୁ। ଦ୍ୱିତୀୟ ସେସନ୍ରେ ମଧ୍ୟ ଆମେ ଯେତେବେଳେ ରନ୍ କରିବାର ଗତି ବଢ଼ାଇଥିଲେ, ପ୍ରଥମରୁ ଶୁଭମନ ଗିଲ୍ ରନ୍ କରିବାର ଗତି ବଢ଼ାଇଥିଲେ ଏବଂ ତାପରେ ଯେତେବେଳେ ଶେଷ, ଅର୍ଥାତ୍ ଯେତେବେଳେ ଟି ପରେ ସେସନ୍ ଆରମ୍ଭ ହେଇଥିଲା, ଆମକୁ ଲାଗିଥିଲା ହୁଏତ ଆମେ ମ୍ୟାଚ୍ ଜିତିପାରିବା। ଲାଷ୍ଟ 10 ଓଭର, 15 ଓଭର ଯଦି ମ୍ୟାଚ୍ ଦେଖିବେ, ପାଖାପାଖି 5 ରନ୍ ପଡ଼ୁଥିଲା, ଓଭର ପିଛା 5 ରନ୍। ଦେଖିବେ, ଅନ୍ୟାନ୍ୟ ଯଦି ଟେଷ୍ଟ ମ୍ୟାଚ୍ ଗୁଡ଼ିକ ଦେଖିବା ସିରିଜ୍ର, ଆମେ 2 ରନ୍, ଓଭର ପିଛା 2 ରନ୍, 3 ରନ୍ରେ ରନ୍ କରିଛନ୍ତି। କିନ୍ତୁ ଶେଷ 15 ଓଭର ଦେଖିବା, 5 ରନ୍ ଉପରେ ରନ୍ କରି ଇଣ୍ଡିଆ ଆଜି ମ୍ୟାଚ୍ ଜିତିଛି। ନିଶ୍ଚିତ ଭାବେ ଏହାକୁ ଅତି ଆଜି ଗୋଟେ ଭଲ ଦିନ ଏବଂ ଐତିହାସିକ ଦିନ, କାରଣ ଏ ମ୍ୟାଚ୍ ଭାରତ ଜିତିଛି। ଏବଂ ଯେଉଁ ଆପଣ ଦେଖିବେ, ପୂର୍ବ ମ୍ୟାଚ୍ରେ ସ୍ଲେଜିଂ ହେଇଥିଲା ଯେ ତମେ ଗାବାକୁ ଆସ, ଯେତେବେଳେ କହିଥିଲେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍, ଏବଂ ଭାରତ ଆଜି ମ୍ୟାଚ୍ ଜିତିଛି ଏବଂ ଐତିହାସିକ ଦିନ ଆଜି ପାଇଁ।
ଧନ୍ୟବାଦ କାମରାଜ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଆଜି ହୋଇଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ ଏବଂ 2-1 ସହିତ ବର୍ତ୍ତମାନ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ମ୍ୟାଚକୁ 3 ୱିକେଟରେ ଜିତିବା ସହ ସିରିଜ 2-1ରେ ବିଜୟ ଲାଭ କରିଛି। ତା ସହିତ ବର୍ଡର ଗାଭାସ୍କର ଟ୍ରଫିକୁ ନିଜ କବ୍ଜାକୁ ଆଣିଛି ଟିମ୍ ଇଣ୍ଡିଆ। ତେବେ 1996-97 ସଂସ୍କରଣରୁ ଏହି ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହୋଇଥିଲା। 10 ଥର ଟିମ୍ ଇଣ୍ଡିଆ ଏହି ଟ୍ରଫି ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ 5 ଥର ଏହି ଟ୍ରଫିକୁ ହାସଲ କରିଛି ଏବଂ ଆଜି 2-1ରେ ବିଜୟ ଲାଭ କରିଛି ଏହି ମ୍ୟାଚକୁ ନେଇ। ବ୍ରିସବେନରେ ଟିମ୍ ଇଣ୍ଡିଆର ବିଜୟ ଲାଭ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଯେଭଳି ଭାବରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କଲା ଏବଂ ସିରିଜକୁ ନିଜ କବ୍ଜାକୁ ନେଇଛି ଟିମ୍ ଇଣ୍ଡିଆ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଏଇ ଟେଷ୍ଟ ସିରିଜ ହାତେଇବା କଥା କହିବା, ଟିମ୍ ଇଣ୍ଡିଆର ଯୋଉ ପ୍ରଦର୍ଶନ ରହିଥିଲା, କେମିତି ଦେଖୁଛନ୍ତି?
ଗ୍ରେଟ୍ ମ୍ୟାଚ୍ ଏଟା, ସବୁଦିନ ପାଇଁ ଏଟା ମନେ ରହିବ। କୌଣସି ଲୋକ, କୌଣସି ପ୍ଲେୟାର, ଇଣ୍ଡିଆ ବାସୀ କେବେ ଭାବୁନଥିଲେ କି ମ୍ୟାଚଟା ଏମିତି ରୋମାଞ୍ଚକ ହେଇକି ଆମେ ଭିକ୍ଟ୍ରି ହବ। I think most of the people ଭାବୁଥିଲେ କି ଡ୍ର ହବ, କିନ୍ତୁ ଆମର ଗୋଟେ ପଜିଟିଭ ଥିଙ୍କିଂ ରହିଲା କି ଆମେ ନିଶ୍ଚୟ ମ୍ୟାଚଟାକୁ ନେଇଯିବୁ। ଆମର ପର୍ଟିକୁଲାରଲି ଟୋଟାଲ ସପୋର୍ଟ ଷ୍ଟାଫ, ଆମର କୋଚ୍ ଆଉ ପ୍ଲେୟାର ମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ବଟ୍ ଏଇଟା ଟୋଟାଲି ଯଦି ଦେଖାଯାଏ, ଏଟା ଗୋଟେ great, great victory for the Indian cricket.
ଆଜ୍ଞା, ଗୋଟେ ଭଲ ବଡ଼ ଭିକ୍ଟ୍ରି ବୋଲି କହିପାରିବା। ତା ସହିତ ଯଦି ଆମେ ଗାଭାସ୍କର ଟ୍ରଫି କଥା କହିବା, ବର୍ଡର ଗାଭାସ୍କର ଟ୍ରଫି, ଏ ଟ୍ରଫି ଉପରେ ଯଦି ଦେଖିବା, 10 ଥର ଟିମ୍ ଇଣ୍ଡିଆ ଏ ଟ୍ରଫି ହାସଲ କରିଛି, ଅଷ୍ଟ୍ରେଲିଆ 5 ଥର। ଏଇ ଯୋଉ ଚଳିତ ସିରିଜ ଉପରେ ଯୋଉ ସମସ୍ତଙ୍କର ନଜର ରହିଥିଲା ଏବଂ ଶେଷ ଦିନର ଯୋଉ ବ୍ୟାଟିଂ ଉପରେ ନଜର ରହିଥିଲା ଟିମ୍ ଇଣ୍ଡିଆର, କଣ ଆଶା କରାଯାଉଥିଲା ଏବଂ ଆଶାନୁରୂପକ ଫଳ ମିଳିଛି ନା ନାହିଁ କହିପାରିବା?
I think ବହୁତ ବଡ ସପୋର୍ଟ ଦେବା କଥା, ୟଙ୍ଗଷ୍ଟର୍ସ ମାନଙ୍କୁ ଅପରଚ୍ୟୁନିଟି ମିଳିଲା, ସେଟା ଗ୍ରାବ କଲେ। ଶୁଭମନ ଗିଲ୍ କୁ ନିଅନ୍ତୁ, ଆପଣଙ୍କର ମୟଙ୍କକୁ ବି ଠିକ ଅଛି, ୱାଶିଂଟନ ସୁନ୍ଦର ଦେଖନ୍ତୁ, ଶାର୍ଦୁଲ ଠାକୁର ଅଛନ୍ତି, ମାନେ ରିଷଭ ପନ୍ତକୁ ବି ଦିଅନ୍ତୁ, ଏମାନେ ବହୁତ ଅପରଚ୍ୟୁନିଟି ମିଳିଲାକୁ ଗ୍ରାବ କରିଛନ୍ତି ଆଉ ପରଫର୍ମାନ୍ସ ଦେଇକି ନିଶ୍ଚୟ ଏଇଟା କରିଛନ୍ତି ଯେ ଏଇଟା ଗୋଟେ ବହୁତ ବଢିଆ ଲେଭେଲ ଅଛି ଇଣ୍ଡିଆନ କ୍ରିକେଟ ପାଇଁ, ଗୋଟେ ବହୁତ ବଡ ଅପରଚ୍ୟୁନିଟି ମାନେ ଆପଣ ମାନେ ନୂଆ ମାନେ ଦେଖିବାକୁ ମିଳିଲା। ତ I very happy କି ଆଟଲିଷ୍ଟ ୟଙ୍ଗଷ୍ଟର୍ସ ମାନଙ୍କୁ ନର୍ମାଲି ଫାର୍ଷ୍ଟ ଟାଇମ କ୍ରିକେଟରେ, ଫାର୍ଷ୍ଟ କ୍ଲାସ, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ ଟିକେ ନର୍ଭସ ଥାନ୍ତି, ବଟ୍ ଏଇ ଯୋଉ ଅବିକା ଯୋଉ କରେଣ୍ଟ ପ୍ଲେୟାର ଗୁଡା ଅଛନ୍ତି, ସେ ତାକୁ ଗୋଟେ ସୁଯୋଗ ଭଳିଆ ତାକୁ ଦେଖୁଛନ୍ତି, ଅପରଚ୍ୟୁନିଟି ଭଳିଆ ଦେଖୁଛନ୍ତି, ଆଉ ସେଇ ଜିନିଷଟା ସେ ଗ୍ରାବ କରିକି ନିଶ୍ଚୟ ଗୋଟେ ନିଜର ଯୋଉ ପୋଜିସନ ଟାକୁ ସଲିଡ କରୁଛନ୍ତି ଇଣ୍ଡିଆନ କ୍ରିକେଟରେ।
ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ପ୍ରତିକ୍ରିୟା ଦେଉଥିଲେ। ପୁଣି ଥରେ ଫେରିବା, ନ୍ୟୁଜ ରୁମରେ ଅଛନ୍ତି କାମରାଜ ଆମ ସହିତ। କାମରାଜ, ଯଦି ଆଜିର ଯୋଉ ଟେଷ୍ଟ ସିରିଜ, ଚଳିତ ଟେଷ୍ଟ ସିରିଜ କଥା କହିବା, ରାହାଣେ ଏବଂ ତାଙ୍କର ଟିମ୍ ଯେଭଳି ପ୍ରଦର୍ଶନ କରିଛନ୍ତି, ଯେଉଁ ଆଶା କରାଯାଇଥିଲା ଏବଂ ଚଳିତ ଥର ଯଦି ଦେଖିବା ଅନେକ କ୍ରିକେଟର ଘାଇଲା ଅଛନ୍ତି, ଖେଳ ପିଚରେ ନାହାନ୍ତି, ତା ସତ୍ତ୍ୱେ ବି ଯୋଉ ଦମଦାର ବିଜୟ ହେଲା, ପୁରା ଶ୍ରେୟ କାହାକୁ ଯିବ?
ଦେଖନ୍ତୁ, ପ୍ରଥମ ହେଲା ଆମେ ଯଦି ପଛକୁ ପଳେଇବା, ଆମେ ଦେଖନ୍ତୁ ପ୍ରଥମ ମ୍ୟାଚ୍, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 36 ରନ୍ରେ ଅଲ୍ ଆଉଟ୍ ହେଇଥିଲା ଏବଂ ସମସ୍ତେ ଯେଉଁ ପୂର୍ବତନ କ୍ରିକେଟର ମାନେ ଥିଲେ ଅଷ୍ଟ୍ରେଲିଆର, ସମସ୍ତେ କହିଥିଲେ ହୁଏତ ଯେତେବେଳେ ବିରାଟ କୋହଲି ପଳେଇଲେ ଏବଂ 36 ରନ୍ ଅଲ୍ ଆଉଟ୍ ହେଲା, ଇଣ୍ଡିଆକୁ ଅଷ୍ଟ୍ରେଲିଆ ଏଇ ସିରିଜରେ ହ୍ୱାଇଟ୍ ୱାଶ୍ କରିବ। କିନ୍ତୁ ତାପର ମ୍ୟାଚ୍ରେ ଇଣ୍ଡିଆ ଯେଉଁ ଫାଇଟ୍ ବ୍ୟାକ୍ କରିଥିଲା ଏବଂ ମ୍ୟାଚ୍ଟିକୁ ଜିତିଥିଲା। ଏବଂ ଦେଖନ୍ତୁ, ବହୁତ ପ୍ଲେୟାର ଆମର ଦେଖିବେ ଆହତରୁ ପଳେଇଲେ। ବୋଲର ମାନେ ଯଦି ଦେଖିବା, ବୁମରା ହୁଅନ୍ତୁ, ସାମି ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ, ଯେଉଁମାନେ ଆମ ସବୁ ଅଭିଜ୍ଞ ବୋଲର, ସେମାନେ ସମସ୍ତେ ଆହତ ହୋଇଯାଇଥିଲେ ଏବଂ ଏହି ମ୍ୟାଚ୍ରେ ସମସ୍ତେ ଅନଭିଜ୍ଞ ବୋଲର ତଥା ଫ୍ରେଶ୍ ଖେଳିଥିଲେ। ଟୋଟାଲ ସମସ୍ତ ବୋଲରଙ୍କ ଯେଉଁ ୱିକେଟ୍ ମିଶାଇବା, ସମସ୍ତେ ମାତ୍ର 13ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର ବୋଲର ମାନେ 1013ଟି ୱିକେଟ୍ ନେଇଥିଲେ ଏବଂ ଆମ ବୋଲରମାନଙ୍କର ଅଭିଜ୍ଞତା ହେଉଛି ମାତ୍ର 13ଟି ୱିକେଟ୍ ନେଇଥିଲେ। ଏବଂ ଯଦି ଦେଖିବା ଯେ ସମସ୍ତେ କାଲି ଯେତେବେଳେ ଦେଖିବେ, ଏଇ ଯେଉଁ ମ୍ୟାଚ୍ଟି ଇଣ୍ଡିଆ ଜିତିଲା, କାଲି ରିକି ପଣ୍ଟିଂ କହିଥିଲେ ଯଦି ଏଇ ମ୍ୟାଚ୍ଟି ଡ୍ର ବି ହେଇଯାଏ, ତେବେ ଅଷ୍ଟ୍ରେଲିଆକୁ ଗତ ସିରିଜରେ ଯେତେବେଳେ ଅଷ୍ଟ୍ରେଲିଆ ମ୍ୟାଚ୍ ସିରିଜ ହାରିଥିଲା, ତାଠୁ ଏଇଟା ଅଷ୍ଟ୍ରେଲିଆ ପାଇଁ ଅଧିକ କଷ୍ଟଦାୟକ ହେବ।
ଫେରିବି ଆପଣଙ୍କ ପାଖକୁ କାମରାଜ। ବର୍ତ୍ତମାନ ଆମ ସହିତ ରୁଦ୍ର ପ୍ରସନ୍ନ ରଥ, କ୍ରିକେଟ ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଯଦି ସିରିଜ କଥା କହିବା, 2-1ରେ ଯେଉଁ ବିଜୟ ଲାଭ କଲା, ସିରିଜକୁ ପୁରା କେମିତି ଦେଖୁଛନ୍ତି? ତେବେ ବର୍ତ୍ତମାନ ପୁଣି ଥରେ ଚେଷ୍ଟା କରାଯାଉଛି ଶ୍ରୀଯୁକ୍ତ ରଥଙ୍କ ସହିତ ଯୋଡ଼ାଇବା ପାଇଁ। ଏ ଭିତରେ ଯଦି ଦେଖିବା, ଗୋଟେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ କ୍ରିକେଟରେ ଯଦି କହିବା, ଅନଭିଜ୍ଞ ପ୍ଲେୟାର ମାନଙ୍କୁ ନେଇ ଯେଉଁଭଳି ଭାବରେ ଚଳିତ ଥର ଦମଦାର ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ, 2-1ରେ ବିଜୟ ଲାଭ କରିଛି ମ୍ୟାଚକୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୋଟେ ଉତ୍ସାହ ଆଣିଦେଇଛି। ତା ସହିତ ରାହାଣେ ଆଣ୍ଡ ଟିମ୍ ଯେଉଁଭଳି ଭାବରେ ସିରିଜକୁ କବ୍ଜା କରିଛନ୍ତି, ଅନେକ ଭଲ ବୋଲର ଏବଂ ଅନେକ ବ୍ୟାଟ୍ସମ୍ୟାନ ମଧ୍ୟ ଚଳିତ ଥର ନାହାନ୍ତି ସିରିଜରେ, କିନ୍ତୁ ତା ସତ୍ତ୍ୱେ ବି ଟିମ୍ ଇଣ୍ଡିଆର ବିଜୟ ସମସ୍ତଙ୍କ ପାଇଁ ଶୁଭ ଖବର ଆଣିଛି।
ପୁଣି ଥରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଚଳିତ ମ୍ୟାଚ୍ ସିରିଜ କଥା ଯଦି କହିବା, ସିରିଜ କଥା ଯାହାକୁ 2-1ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ, କେମିତି ଦେଖୁଛନ୍ତି ସିରିଜକୁ?
ଦେଖନ୍ତୁ, ଆମେ ଯେତେବେଳେ ବ୍ରିସବେନର ଏଇ ଲାଷ୍ଟ ଟେଷ୍ଟ କଥା କହିବା, ସେତେବେଳେ ଆମେ ଖେଳ ଆରମ୍ଭ ହେବା ପୂର୍ବରୁ ଭାରତୀୟ ମ୍ୟାନେଜମେଣ୍ଟର ଚିନ୍ତା ଥିଲା ଯେ ଆମେ କୋଉ 11 ଜଣ ପ୍ଲେୟାରଙ୍କୁ ଖେଳିବୁ। ସେଠି ଇଞ୍ଜୁରି କନସର୍ନ ଥିଲା ପ୍ଲେୟାର ମାନଙ୍କର, କାହାର ଲେଗର ହାମଷ୍ଟ୍ରିଙ୍ଗ ପୁଲ୍ ହେଇଥିଲା କି ଏଲବୋ ଉପରେ ମାଡ଼ ଖାଇଥିଲା, କାହାର ଅନ୍ୟ ବିଭିନ୍ନ ଇଞ୍ଜୁରି ଇସ୍ୟୁ ଥିଲା। ତ ପ୍ରଥମେ ବ୍ରିସବେନ୍ ଯିବେ କି ନାହିଁ ଇଣ୍ଡିଆନ ଟିମ୍ ଡିସାଇଡ୍ କରିପାରୁନଥିଲେ। ତାପରେ ଇଞ୍ଜୁରି କନସର୍ନ ଥିଲା, ବାୟୋ ବବଲ ତ ରହିବାକୁ ପଡୁଥିଲା ଗୋଟେ ସିକ୍ୟୁର ବାୟୋ ବବଲ ଭିତରେ। ତା ସତ୍ତ୍ୱେ ବି ଗୋଟେ ଭାରତ ଯୋଉ ଗୋଟେ ଟିମ୍କୁ ଫିଲ୍ଡ କଲା, ସେଥିରେ ମାତ୍ର ବୋଲର ମାନଙ୍କର ସବୁଠୁ କମ ଅଭିଜ୍ଞତା ଥିଲା, 13ଟା ୱିକେଟ ପାଇଥିଲେ ସେମାନେ ମିଳିତ ଭାବେ। ଆଉ ଆସିକି ଯୋଉ ଭଳିଆ ଖେଳ ଦେଖେଇଲେ, ବୋଲ ଅଷ୍ଟ୍ରେଲିଆକୁ ରେଷ୍ଟ୍ରିକ୍ଟ କଲେ, 2 ଥର ଅଲ୍ ଆଉଟ୍ କଲେ, ଇଣ୍ଡିଆନ ବ୍ୟାଟ୍ସମ୍ୟାନ ତାଙ୍କୁ ବ୍ୟାକଅପ୍ ଦେଲେ, ଲୋଅର ଅର୍ଡରରେ ବ୍ୟାଟିଂ କଲେ ବଢିଆ। ଏଇ ଟେଷ୍ଟରେ ଯୋଉ ଜିତ୍ର ଖେଳ ଅନେକ ଦିନ ଧରି ସ୍ମରଣୀୟ ରହିବ, ବିଜୟ ଖୁବ ଦିନ ଧରି ମନେ ରହିବ। କିନ୍ତୁ ପୁରା ସିରିଜ ଦେଖିଲେ ଆମେ କଥା ମନେ ରଖିବା ଯେ ଭାରତ ଅନେକ ଥର ସିରିଜର ପ୍ରଥମ ମ୍ୟାଚ୍ ଯେତେବେଳେ ହାରିଲା, ପ୍ରଥମ ଟେଷ୍ଟ ଯେତେବେଳେ ହାରିଲା ଆଡିଲେଡରେ, ସେତେବେଳେ କେହି ଆଶା କରୁନଥିଲେ ଯେ ଇଣ୍ଡିଆ ସିରିଜକୁ କମବ୍ୟାକ୍ କରିବ। ସମସ୍ତେ ଭାବୁଥିଲେ ଯେ ଇଣ୍ଡିଆ 4-0 ସିରିଜ ହାରିବ, କିଏ କିଏ କହୁଥିଲା 3-1ରେ ହାରିବେ। କିନ୍ତୁ ଯୋଉଭଳିଆ ଚମତ୍କାର କମବ୍ୟାକ୍ କଲେ, ଯୋଉଭଳିଆ ଟିମ୍ ସ୍ପିରିଟରେ କଲେ, ବହୁତ ଗୁଡେ ପରିବର୍ତ୍ତନ ଦେଖାଥିଲା। ରେଗୁଲାର କ୍ୟାପ୍ଟେନ ତାଙ୍କର ଲିଭରେ ପଳେଇଲେ, ଅଜିଙ୍କ୍ୟ ରାହାଣେଙ୍କୁ କ୍ୟାପ୍ଟେନସିପ୍ ଦିଆହେଲା, ରୋହିତ ଶର୍ମା ମାତ୍ର ଯୋଡ଼ିଏ ଟେଷ୍ଟ ଖେଳିପାରିଲେ। ଗୋଟେ ଫୁଲ୍ ବ୍ୟାଟିଂ ଷ୍ଟ୍ରେନ୍ଥ ଆମେ ନେଇ ଖେଳିନାହାନ୍ତି, ଫୁଲ୍ ବୋଲିଂ ଷ୍ଟ୍ରେନ୍ଥ ଆମ ପାଖରେ ନଥିଲା। କୁହାଯାଇପାରେ ଯେ ଆପଣ ବି କ୍ଲାସ୍ ଗୋଟେ ବ୍ୟାଟିଂ ୟୁନିଟ୍ ଆଉ ଗୋଟେ ସି କ୍ଲାସ୍ ବୋଲିଂ ୟୁନିଟ୍ ଆପଣ ଖେଳୁଥିଲେ। ଆଉ ତା ସତ୍ତ୍ୱେ ବି ସେମାନେ ଯେମିତି ଖେଳିଲେ ଆପଣଙ୍କର ମାନେ ଟୋଟାଲ ଟୁର୍ଣ୍ଣାମେଣ୍ଟଟା, ଟୋଟାଲ ସିରିଜଟା, ଆଜି ମ୍ୟାଚଟାକୁ ତା ଖୁବ ଦର୍ଶନୀୟ, ମାନେ ଖୁବ ପ୍ରଶଂସାଯୋଗ୍ୟ।
ଶ୍ରୀଯୁକ୍ତ ରଥ, ତା ସହିତ ଆମେ ଶୁଭମନ ଗିଲଙ୍କ 91 ରନ୍, ତା ସହିତ ପୂଜାରାଙ୍କ 56 ରନ୍ କୋଉଠି ନା କୋଉଠି ଏ ମ୍ୟାଚକୁ ଆଗେଇ ନେବାରେ ସହାୟକ ହେଲା।
ନିଶ୍ଚୟ ସମସ୍ତଙ୍କ କ୍ଷେତ୍ରରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଶୁଭମନ ଗିଲ୍ ଯେମିତି ଓପନ କଲେ, ଲମ୍ବା ସମୟ ଧରିକି ୱିକେଟ୍ ଉପରେ ରହିଲେ, ଆପଣଙ୍କର ପନ୍ତ ଯେମିତି ଶେଷ ଆଡ଼କୁ ବିସ୍ଫୋରକ ଇନିଂସ ଖେଳିଲେ, ଛୋଟ ଛୋଟ ଇନିଂସ ଯୋଉ ଆପଣଙ୍କର ଅଜିଙ୍କ୍ୟ ରାହାଣେ କିମ୍ବା ୱାସିଂଟନ ସୁନ୍ଦର ଖେଳିଛନ୍ତି, ସେଥିରେ ବି ତାଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ। Total team effort, total bowler ମାନଙ୍କର ସବୁଠୁ ଅଧିକ କ୍ରେଡିଟ୍, କାରଣ ପୁରା ନବାଗତ ଟିମ୍ ଗୋଟେ, ଆପଣଙ୍କ ସି ଟିମ୍ ବୋଲି ଯାହାକୁ କୁହାଯାଉଥିଲା, ଇଣ୍ଡିଆନ କ୍ରିକେଟର ସି ଟିମ୍ ବୋଲି, ସେମାନେ ଆସିକି ଅଷ୍ଟ୍ରେଲିଆକୁ 2 ଥର ତାଙ୍କ ପିଚରେ ଅଲ୍ ଆଉଟ୍ କରିବା ବ୍ରିସବେନ, ଯୋଉଟାକୁ ଫାଷ୍ଟ ବୋଲି କୁହାଯାଉଥିଲା, ଫାଷ୍ଟ ପିଚ୍ ବୋଲି କୁହାଯାଉଥିଲା, ସେଠି ଏଭଳିଆ ବିଜୟ ପାଇଁ ଆପଣ ଯେତେ ଶବ୍ଦ ପ୍ରଶଂସା କରିବେ ତାକୁ କମ ବୋଲି କୁହାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରୁଦ୍ରପ୍ରସନ୍ନ ରଥ ଥିଲେ କ୍ରିକେଟ ସମୀକ୍ଷକ, ଆଲୋଚନା କରୁଥିଲେ। ଫେରିବା କାମରାଜଙ୍କ ପାଖକୁ। କାମରାଜ, ଯାହା ଆମେ ଆଲୋଚନା କରୁଥିଲେ, ଚଳିତ ଥର ଅନଭିଜ୍ଞ ଯୋଉ ରହିଥିଲେ ପ୍ଲେୟାର ରହିଥିଲେ ଅନେକ, ଯୋଉ କହିପାରିବା ଯୋଉମାନଙ୍କ ଉପରେ ଆଶା କରାଯାଉଥିଲା ପ୍ଲେୟାର, ସେମାନେ ଏ ସିରିଜରୁ ବାଦ ପଡ଼ିଛନ୍ତି। ତା ସତ୍ତ୍ୱେ ବି ଟିମ୍ ଇଣ୍ଡିଆର ଦମଦାର ବିଜୟ।
ହଁ, ଦେଖନ୍ତୁ, ଏଇ ମ୍ୟାଚ୍ ଯଦି ଦେଖିବା, ପ୍ରଥମେ ହେଉଛନ୍ତି ପ୍ରଥମ ଇନିଂସ ଯଦି ଦେଖିବା, ୱାସିଂଟନ ସୁନ୍ଦର ଏବଂ ଶାର୍ଦୁଲ ଠାକୁର ଦୁଇ ଜଣ ବୋଲର ଯେତେବେଳେ 121 ରନ୍ର ପାର୍ଟନରସିପ୍ କରିଥିଲେ, ଗୋଟେ ଆଶା ହେଇଥିଲା ଯେ ହଁ, ଏଇ ମ୍ୟାଚ୍ ପଞ୍ଚମ ଦିନକୁ ଯିବ ଏବଂ କିଛି ବି ରେଜଲ୍ଟ ହେଇପାରେ। ଏବଂ ଯଦି ସେକେଣ୍ଡ ଇନିଂସରେ ଦେଖିବା, ମହମ୍ମଦ ସିରାଜ 5ଟି ୱିକେଟ୍ ନେଇଥିଲେ, ଚମତ୍କାର ବୋଲିଂ କରିଥିଲେ ମହମ୍ମଦ ସିରାଜ ଏବଂ ୱିକେଟ୍ ନେବା ପରେ ସେ ଭାବପ୍ରବଣ ହୋଇପାରିଥିଲେ। ଏବଂ ଯଦି ଏବେ ବ୍ୟାଟିଂକୁ ଦେଖିବା, ସକାଳେ ଫାର୍ଷ୍ଟ ସେସନରେ ଯେତେବେଳେ ହେଇଥିଲା, ପ୍ରଥମେ ଆରମ୍ଭ ହେଇଥିଲା, ଶୁଭମନ ଗିଲ୍ ଟିକେ ଅଧିକ ବେଗରେ ରନ୍ କରିଥିଲେ ଏବଂ ତାଙ୍କରି ପାଇଁ ଆମେ ଧୀରେ ଧୀରେ ବିଜୟ ଆଡ଼କୁ ଯାଇଥିଲେ। ଏବଂ ତାପରେ ଦେଖିବେ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ ଚେତେଶ୍ୱର ପୂଜାରା ଏବଂ ତାପରେ ରିଷଭ ପନ୍ତ। ରିଷଭ ପନ୍ତ ଏଇ ମ୍ୟାଚ୍ର ନିଶ୍ଚିତ ଭାବରେ ହିରୋ କୁହାଯିବ ରିଷଭ ପନ୍ତକୁ, କାରଣ ତାଙ୍କ ସେ ଯେଉଁ ବେଗରେ ରନ୍ କରିଥିଲେ ସେଥିପାଇଁ ଜିତିଥିଲେ। ଏବଂ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଯଦି ଦେଖିବା, ରାଙ୍କିଙ୍ଗ ତାଲିକା ଦେଖିବା, ଏଇ ମ୍ୟାଚ୍ର ବିଜୟ ସହିତ ଭାରତ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ତାଲିକାରେ ନମ୍ବର 1କୁ ଯାଇଛି ଏବଂ ଅଷ୍ଟ୍ରେଲିଆ ନମ୍ବର 3କୁ ଆସିଛି। ଏହା ମଧ୍ୟ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ନମ୍ବର 1, 2 ଯିଏକି ଫାଇନାଲ ଖେଳିବେ, ତ କିଏ ଯିବ, କିଏ ରହିବ। ଏବଂ ଏହି ମ୍ୟାଚ୍ ବିଜୟ ସହିତ ଏଇଥିପାଇଁ ମହତ୍ୱପୂର୍ଣ୍ଣ, କାରଣ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ନମ୍ବର 1କୁ ମଧ୍ୟ ଯାଇଛି ଏହି ମ୍ୟାଚ୍ର ବିଜୟ ସହିତ।
ତ ଯେଭଳି ଭାବରେ ଆମେ ଯଦି ପ୍ରତିକ୍ରିୟା ନେଉଥିଲେ ଯେଉଁ କାମରାଜ, ଯେଉଁ ସମୀକ୍ଷକଙ୍କର, କ୍ରିକେଟରଙ୍କ କଥା କହିବା, ଯେଉଁଭଳି ଫାଷ୍ଟ ଦିଟା ସିରିଜ କଥା ଯଦି କହିବା, ଯଦି ଲାଷ୍ଟ ମ୍ୟାଚ୍ କଥା କହିବା, ଲାଷ୍ଟ ମ୍ୟାଚକୁ ନେଇକି ସମସ୍ତଙ୍କର ଅନେକ ଆଶା ଆଶଙ୍କା ଭିତରେ ରହିଥିଲେ, କାରଣ ଯେଉଁଭଳି ଭାବରେ ଶୁଭମନ ଗିଲ୍ 91 କଲେ, ତା ସହିତ ପୂଜାରା 56 କଲେ, ତ ନିଶ୍ଚିତ ସେଇମାନଙ୍କର ଏଇ ଯୋଉ ରନ୍ ରେଟ୍ ଭାରତକୁ ଏ ବିଜୟ ଲାଭ କରିବାରେ ସୁହାଇଛି। ତା ସହିତ ଅନ୍ୟମାନଙ୍କ ପ୍ଲେୟାର କଥା, ଅନ୍ୟ ଯୋଉ ପ୍ଲେୟାର କଥା କହିବା, ସେମାନଙ୍କ ଖେଳ କେମିତି ଥିଲା?
ହଁ, ଦେଖନ୍ତୁ, ପ୍ରଥମ ଥିଲା ଯେ ବ୍ରିସବେନ୍ ଟେଷ୍ଟକୁ ନେଇକି ଅନେକ ପ୍ରକାର ଆଲୋଚନା ହେଇଥିଲା, କାରଣ ଅନେକ କଥା ଉଠୁଥିଲା ଯେ ବ୍ରିସବେନ୍ରେ ଭାରତକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ରହିବା ବା ଇଏ କରିବା ଏବଂ ଏତେ ପ୍ଲେୟାର ଯେଉଁ ଆହତ ହେଇଥିଲେ ଲାଷ୍ଟ ମ୍ୟାଚ୍ରେ, ହନୁମା ବିହାରୀ ଏବଂ ଅଶ୍ୱିନୀ ଯେଉଁ ପ୍ରକାର ଖେଳିଥିଲେ, ତାପରେ ଯେତେବେଳେ ସେମାନେ ଆହତ ହେଲେ ତ କିଏ ଖେଳିବେ? ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମେ ଜାଣିନଥିଲେ ଯେ ବୁମରା ଓ ଅଶ୍ୱିନୀ ଖେଳିବେ ନା ନାହିଁ, ତାକୁ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଥିଲା। ଏବଂ ପରେ ଆମେ ଦେଖିଥିଲେ ଯେ ଯେଉଁ 5 ଜଣ ବୋଲରକୁ ନେଇକି ଭାରତ ଖେଳିଥିଲା, ସମସ୍ତ 5 ଜଣ ବୋଲର ଥିଲେ ଅନଭିଜ୍ଞ ଏବଂ ସେଇଥିରୁ 2 ଜଣ ନଟରାଜନ କୁହନ୍ତୁ ଏବଂ ୱାସିଂଟନ ଯିଏକି ଟେଷ୍ଟରେ ଏଇ ମ୍ୟାଚ୍ରେ ଡେବ୍ୟୁ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଆଶଙ୍କା ଥିଲା ଯେ 5 ଜଣ ଅନଭିଜ୍ଞ ବୋଲର କିଭଳି ଖେଳିବେ। ନିଶ୍ଚିତ ଆମେ ବୋଲରମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବା, କାରଣ ଅଷ୍ଟ୍ରେଲିଆକୁ ଗାବାରେ ଦୁଇ ଦୁଇ ଥର ଅଲ୍ ଆଉଟ୍ କରିବା, 1988 ମସିହା ପରେ ଅଷ୍ଟ୍ରେଲିଆ କେବେ ବି ଏଠି ଟେଷ୍ଟ ମ୍ୟାଚ୍ ହାରି ନାହିଁ। ତେଣୁ ନିଶ୍ଚିତ ଭାବେ ବୋଲରମାନଙ୍କୁ ନିଶ୍ଚିତ ଶ୍ରେୟ ଦେବା। ଏବଂ ତା ସହିତ ହେଲା ଯଦି ଦେଖିବା ବ୍ୟାଟ୍ସମ୍ୟାନ୍ ଦେଖିବେ, ଶୁଭମନ ଗିଲ୍ ଯିଏକି ଏଇ ସିରିଜରେ ଡେବ୍ୟୁ କରିଛନ୍ତି, ସେ ମଧ୍ୟ ଯେଉଁଭଳି ଭାବରେ ଖେଳିଲେ ଏବଂ ନୂଆ ପ୍ଲେୟାର ମାନେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଯୁବ ପ୍ଲେୟାର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ସିରିଜରେ ଆମେ ଶ୍ରେୟ ଦେବା। ସେମାନେ ବହୁତ ଭଲ ଖେଳିଛନ୍ତି। ଶୁଭମନ ଗିଲ୍ ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ, ୱାସିଂଟନ ସୁନ୍ଦର ହୁଅନ୍ତୁ, ଶାର୍ଦୁଲ ଠାକୁର, ସମସ୍ତେ ଯୁବ ପ୍ଲେୟାରଙ୍କୁ ନିଶ୍ଚିତ ଭାବରେ ଆମେ ଏଇ ମ୍ୟାଚ୍ ପାଇଁ ଶ୍ରେୟ ଦେବା।
ଯୁବ ପ୍ଲେୟାରକୁ ଶ୍ରେୟ ଦେବା, ତା ସହିତ କାମରାଜ, ଯାହା ଆପଣ କହୁଛନ୍ତି ବାରମ୍ବାର ଯେ ଅନଭିଜ୍ଞ ଖେଳାଳିଙ୍କୁ, ଅନଭିଜ୍ଞ ବୋଲର ପ୍ଲେୟାରଙ୍କୁ ନେଇକି ଆମେ ଏଥର ସିରିଜ ଜିତିଛେ ଏବଂ ଯଦି ଅଭିଜ୍ଞ ପ୍ଲେୟାରଙ୍କ କଥା କହିବା, ଯଦିଓ ବର୍ତ୍ତମାନ ମ୍ୟାଚରେ ନଥିଲେ, ତଥାପି ଯେଉଁ ବଡ଼ ବିଜୟ ହାସଲ କରିଛନ୍ତି, ତ କହିପାରିବା କେଉଁ କେଉଁମାନେ ବର୍ତ୍ତମାନ ଏଇ ଯୋଉ ଆଜିର ଯୋଉ ମ୍ୟାଚରେ ବିଜୟ ହାସଲ କରିଛନ୍ତି, ସେମାନେ ଆଗକୁ ଭବିଷ୍ୟତରେ ଗୋଟେ ନୂଆ ଆଶା ନେଇ ସୃଷ୍ଟି କରିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଭମନ ଗିଲ୍ ନିଶ୍ଚିତ ଭାବରେ ନୂଆ ଆଶା କରିବେ, କାରଣ ଆମେ ପୂର୍ବରୁ ଦେଖୁଥିଲେ ଯୁବ ପ୍ଲେୟାର ହିସାବରେ ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲ ଖେଳୁଥିଲେ। କିନ୍ତୁ ଯେତେବେଳେ ପ୍ରଥମ ମ୍ୟାଚ୍ରେ ପୃଥ୍ୱୀ ଶ ଏବଂ ମୟଙ୍କ ଅଗ୍ରୱାଲ କିଛି ପରିମାଣରେ ବିଫଳ ହେଇଥିଲେ, ଶୁଭମନ ଗିଲ୍କୁ ଚାନ୍ସ ମିଳିଥିଲା ଏବଂ ସେ ଏକ ଅର୍ଦ୍ଧଶତକ ମଧ୍ୟ ମାରିଥିଲେ, କିନ୍ତୁ ବଡ଼ ସ୍କୋର କରିପାରୁନଥିଲେ ଶୁଭମନ ଗିଲ୍। କିନ୍ତୁ ଏଇ ମ୍ୟାଚ୍ ଯଦି ଦେଖିବା, ମାନେ ଅଧିକ ବେଗରେ ରନ୍ କରିଛନ୍ତି ଏବଂ ବଡ଼ ସ୍କୋର 91 କରିଛନ୍ତି। ନିଶ୍ଚିତ ଏଇ ଯେଉଁ ଶୁଭମନ ଗିଲ୍ ଦେଖିବେ, ଭବିଷ୍ୟତରେ ନିଶ୍ଚିତ ତାଙ୍କୁ ଚାନ୍ସ ମିଳିବ, କାରଣ ସିଏ ଯେଉଁଭଳି ଭାବରେ ବ୍ୟାଟିଂ କରିଛନ୍ତି ନିଶ୍ଚିତ ଭାବରେ ଏକ ଭଲ କଥା। ଏବଂ ଯଦି ବୋଲରମାନଙ୍କ ଦେଖିବା, ମହମ୍ମଦ ସିରାଜ ଯେତେବେଳେ ଟେଷ୍ଟ ସ୍କ୍ୱାଡକୁ ଯାଇଥିଲେ, ବହୁତ ସାରା ପ୍ରଶ୍ନ ଉଠିଥିଲା ମହମ୍ମଦ ସିରାଜକୁ ନେଇ, କିନ୍ତୁ ସିଏ ଯେଉଁଭଳି ଭାବରେ ବୋଲିଂ କଲେ ଏଇ ମ୍ୟାଚ୍ରେ, ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଇ ମଧ୍ୟ ସିଏ ମଧ୍ୟ ସବୁ ଜବାବ ରଖିଛନ୍ତି। ସିଏ ମଧ୍ୟ ନିଶ୍ଚିତ ଭବିଷ୍ୟତରେ ମଧ୍ୟ ସିଏ ଆମ ପାଇଁ ଗୋଟେ ବହୁତ ଭଲ ବୋଲର ହେଇକି ଉଭା ହେବେ। ଏବଂ ୱାସିଂଟନ ସୁନ୍ଦର, ତାଙ୍କୁ ମଧ୍ୟ କୁହାଯାଉଥିଲା ଯେ ଅଶ୍ୱିନୀ ଯେତେବେଳେ ଖେଳିଲେ ନାହିଁ, ସେତେବେଳେ ୱାସିଂଟନ ସୁନ୍ଦରକୁ ଦିଆହେଲା ଏବଂ ୱାସିଂଟନ ସୁନ୍ଦର ସମସ୍ତେ କହିଲେ ଯେ ୱାସିଂଟନ ସୁନ୍ଦରଙ୍କ ପାଖରେ ବ୍ୟାଟିଂର ମଧ୍ୟ ଦକ୍ଷତା ଅଛି ଏବଂ ସେ ତା ମଧ୍ୟ କରି ଦେଖେଇଲେ। ଆପଣ ଯଦି ପ୍ରଥମ ଇନିଂସ ଦେଖିବେ, ଶାର୍ଦୁଲ ଠାକୁର ଏବଂ ୱାସିଂଟନ ସୁନ୍ଦର ଯେଉଁଭଳି ଭାବରେ ବ୍ୟାଟିଂ କଲେ, ଆମକୁ ସେଇଠି ହିଁ ଏଇ ମ୍ୟାଚ୍ ଆମ ପକଡ଼କୁ ଆସିଲା। କାରଣ ଯେତେବେଳେ 5ଟି ୱିକେଟ୍ ପଳେଇଥିଲା, 6 ଓ 7 ନମ୍ବର ବ୍ୟାଟ୍ସମ୍ୟାନ୍ ୱାସିଂଟନ ସୁନ୍ଦର, ଶାର୍ଦୁଲ ଠାକୁର 123 ରନ୍ର ପାର୍ଟନରସିପ୍ କରିଥିଲେ। ସେଇଠି ହିଁ କିଛି ପରିମାଣରେ ଅଷ୍ଟ୍ରେଲିଆ ବ୍ୟାକଫୁଟ୍କୁ ଆସିଥିଲା ଏବଂ ଇଣ୍ଡିଆ ଭଲ ଖେଳିଥିଲା। ଏବଂ ତାପରେ ଇନିଂସରେ ଯେତେବେଳେ ମହମ୍ମଦ ସିରାଜ ୱିକେଟ୍ ନେଲେ ଏବଂ ତଥାପି 300 ରନ୍, କାରଣ ଏଇ ପିଚ୍ ଦେଖିବେ ବଡ଼, ଅର୍ଥାତ୍ 256, ବୋଧହୁଏ 256 ରନ୍ ଥିଲା, ଯାହାକି ସେକେଣ୍ଡ ଇନିଂସରେ ଅର୍ଥାତ୍ ଫିଫ୍ଥ ଡେରେ ଚେସ୍ କରିଥିଲା ୱେଷ୍ଟଇଣ୍ଡିଜ୍ 1951 ମସିହାରେ। ଏବଂ ତାପରେ ହୁଏତ ଏତେ ବଡ଼ ସ୍କୋର କେହି ଏଇ ପିଚ୍ରେ ବି ଚେସ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଲାଗୁଥିଲା ଭାରତ ହୁଏତ ମ୍ୟାଚ୍ ହାରିଯାଇପାରେ ଅଥବା ଭାରତ ମ୍ୟାଚ୍ ଡ୍ର ରଖିବାକୁ ଚେଷ୍ଟା କରିପାରେ। କିନ୍ତୁ
ତା ସହିତ ଯଦି ଆମେ କ୍ୟାପ୍ଟେନ୍ସି କଥା କହିବା, ଯେଉଁଭଳି ଭାବରେ କୋହଲିଙ୍କ ବିନା ରାହାଣେ ଏବଂ ତାଙ୍କ ଟିମ୍ ଯେଉଁ ବିଜୟ ହାସଲ କରିଛନ୍ତି, ତ ନୂଆ ଆଶା ଗୋଟେ କ୍ୟାପ୍ଟେନ୍ସିର ସୃଷ୍ଟି ହେଉଛି କି ରାହାଣେକୁ ନେଇ?
ହଁ, ଦେଖନ୍ତୁ, ଯେତେବେଳେ କୋହଲି ପ୍ରଥମ ମ୍ୟାଚ୍ ପରେ ସେ ଛୁଟିରେ ବା ଫେରିଗଲେ ଭାରତକୁ, ସମସ୍ତେ ଅଷ୍ଟ୍ରେଲିଆର ଯେତେ ସବୁ ପୂର୍ବତନ କ୍ରିକେଟର ଥିଲେ, ବହୁତ ପୂର୍ବତନ କ୍ରିକେଟର ମଧ୍ୟ କହିଛନ୍ତି ଯେ କୋହଲିଙ୍କ ବିନା ଟିମ୍ ଇଣ୍ଡିଆ ଅଧା। କୋହଲି ଯେତେବେଳେ ଗଲେ, ପ୍ରଥମ ମ୍ୟାଚ୍ ଇଣ୍ଡିଆ ହାରିଗଲା, ସମସ୍ତେ କହୁଥିଲେ ହୁଏତ ଇଣ୍ଡିଆ ୱାସ୍ ଆଉଟ୍ ହେଇଯିବ ବା 4-0 ସିରିଜ୍ ହାରିଯିବ। କିନ୍ତୁ ତାପରେ ଆଜିଙ୍କ୍ୟ ରାହାଣେ ଯେଉଁଭଳି ଭାବେ କ୍ୟାପ୍ଟେନସିପ୍ କଲେ ଏବଂ ସେଇ ଯେଉଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ଯେଉଁଭଳି ଭାବେ ଶତକ କରିକି ଭାରତକୁ ମ୍ୟାଚ୍ ଜିତେଇଲେ, ଏହା ନିଶ୍ଚିତ ଭାବେ ନୂଆ ଆଶା ତ ଦେଖାଇଛି। କିନ୍ତୁ ଏହା ମଧ୍ୟ ଆମ ଭିତରେ ଗୋଟେ ନୂଆ ସୃଷ୍ଟି କରିଛି ଆଶା ଯେ କୋହଲି ବିନା ମଧ୍ୟ, କୋହଲି ନଥିଲେ ମଧ୍ୟ ଆମେ ଏବେ ମ୍ୟାଚ୍ ଜିତିପାରିବା ଏବଂ ଭାରତ ବାହାରେ ଯାଇ ମ୍ୟାଚ୍ ଜିତିବା ଆଶା ଆମର ବର୍ତ୍ତମାନ ଆହୁରି ଉଜ୍ଜଳ ହୋଇଯାଇଛି। ଆଜିଙ୍କ୍ୟ ରାହାଣେ ବହୁତ ବଢ଼ିଆ କ୍ୟାପ୍ଟେନସିପ୍ କରିଥିଲେ ଆପଣ ଯଦି ଦେଖିବେ, କାରଣ ଏଇଭଳି ଯେଉଁ ଅନଭିଜ୍ଞ ଖେଳାଳିମାନଙ୍କୁ ନେଇ ଖେଳେଇବା, ମ୍ୟାଚ୍ ଜିତିବା, ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଏକ କ୍ୟାପ୍ଟେନ୍ ଦାୟିତ୍ୱ। ନିଶ୍ଚିତ ଭାବରେ ଏ ଯେଉଁ ନୂଆ ପ୍ଲେୟାରଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିଛନ୍ତି ଆଜିଙ୍କ୍ୟ ରାହାଣେ, ନିଶ୍ଚିତ ଭାବରେ ସେ ଏକ ବହୁତ ଭଲ ଭାବରେ କ୍ୟାପ୍ଟେନସି କରିଛନ୍ତି ଏବଂ ଆମକୁ ଗୋଟେ ନୂଆ ଆଶା
ବହୁତ ଭଲ ଭାବେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ କହିପାରିବା ଭବିଷ୍ୟତ ପାଇଁ ଗୋଟେ ନୂଆ ଆଶା ସମ୍ଭାବନା ମଧ୍ୟ ସୃଷ୍ଟି କରିଛନ୍ତି ରାହାଣେ। ବହୁତ ବହୁତ ଧନ୍ୟବାଦ କାମରାଜ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।